Hello students, welcome to E Studies. ଆଶା କରୁଛି ସମସ୍ତେ ଭଲରେ ଅଛ ଓ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଜୋରସୋରରେ ଚଲାଇଛ। ତମର LTR mens ଆଉ ଓଷ୍ଟେଟ୍ ପାଇଁ ଯେଉଁ ଆମର ମ୍ୟାଥର ପ୍ରାକ୍ଟିସ୍ MCQ series ଚାଲିଅଛି, ତାର ଏଇଟା ହେଉଛି ତମର କ୍ଲାସ୍ ନମ୍ବର 2। ଏଥିରେ ଆମେ ଓନ୍ଲି ଯେତିକି ତମର ଇମ୍ପୋର୍ଟାଣ୍ଟ MCQ ଅଛି, ତାକୁ ହିଁ ଡିସ୍କସନ୍ କରିବା। ଏଇଟା ସେଟ୍ ଥିଓରି ଆମେ ଡିସ୍କସନ୍ କରିଛେ, ଲାଷ୍ଟ କ୍ଲାସ୍ରେ 20ଟା କମ୍ପ୍ଲିଟ୍ କରିଦେଇଥିଲେ। ଆଜିର କ୍ଲାସ୍ରେ ଅନୱାର୍ଡସ୍ କ୍ୱେଶ୍ଚିନ୍ସ କରିବା। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ତା ସହିତ ଆଗରୁ ଯଦି ତମେ ଥିଓରି କ୍ଲାସ୍ କରିବାକୁ ଚାହୁଁଛ, ତ କ'ଣ କରିବ ନା ଚ୍ୟାନେଲକୁ ପଳେଇବ, ଚ୍ୟାନେଲର ପ୍ଲେଲିଷ୍ଟକୁ ପଳେଇବ। ପ୍ଲେଲିଷ୍ଟକୁ ଟିକେ ତଳକୁ ସ୍କ୍ରଲ୍ କଲା କ୍ଷଣୁ ତମମାନଙ୍କୁ ଏଇ ଦୁଇଟା ପ୍ଲେଲିଷ୍ଟ ମିଳିଯିବ। ଏଇ ଦୁଇଟା ପ୍ଲେଲିଷ୍ଟରୁ ଯେଉଁ ଗୋଟେ ପ୍ଲେଲିଷ୍ଟ, ଏଇ ଫାର୍ଷ୍ଟ ପ୍ଲେଲିଷ୍ଟରେ ତମର ଭିଡ଼ିଓ ଗୁଡ଼ା ଟିକେ ଲେନ୍ଦି ଅଛି ଆଉ ସେକେଣ୍ଡରେ ତମର ଠିକ୍ ଆଜ୍ ୟୁଜୁଆଲ୍ କ୍ଲାସେସ୍ ଭଳିଆ ସବୁ ଜିନିଷ ଅଛି। ଏଇ ଯେଉଁ 50ଟା କ୍ଲାସ୍ ଅଛି ନା, ଏଇଗୁଡ଼ାକୁ ବି ତମେ ଯଦି କମ୍ପ୍ଲିଟ୍ କରିଦିଅ, ଆଉ ଏକ୍ସଟ୍ରା ତମମାନଙ୍କୁ ଥିଓରି କିଛି ବି ପଢ଼ିବାର ଆବଶ୍ୟକତା ନାହିଁ। ଏଇଗୁଡ଼ାକୁ ସବୁ କମ୍ପ୍ଲିଟ୍ କରିଦେବ। ତା ଉପରେ ସହିତ ତ ଏବେ ତମର MCQ practice series ଚାଲିଛି ହିଁ। ତମର ଟୋଟାଲ ବସ୍ ଏଇଟା ଓଷ୍ଟେଟ୍ ତ ଆରାମସେ କ୍ଲିୟର ହେଇ ହିଁ ଯିବ। ଆଉ LTR ପାଇଁ ଯେଉଁ 50 ମାର୍କସ୍ କ୍ୱେଶ୍ଚିନ୍ସ ଆସିବ, ସେଥିରୁ ମାନେ ମିନିମମ୍ ଆମ ଟାର୍ଗେଟ୍ ଯେମିତି ହଉ 45+ ଯେମିତି ହେଲେ ଆସି ହିଁ ଯିବ ଆରାମସେ। ଆମେ ସେଇ ଲେଭେଲର କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିବା, ଓକେ ନା? ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ ଆଗ କ୍ଲାସଟା ଦେଖିନ ତ ସେଇଟା ବି ଏଇ କ୍ଲାସ୍ ପରେ ତମେମାନେ କମ୍ପ୍ଲିଟ୍ କରିଦେଇ ପାରିବ। ଚାଲ, କ୍ୱେଶ୍ଚନ୍ ନମ୍ବର 20 ଯାଇକି କମ୍ପ୍ଲିଟ୍ କରିଥିଲେ। କ୍ୱେଶ୍ଚନ୍ ନମ୍ବର 21। ଏଇ ସବୁ କ୍ୱେଶ୍ଚନ୍ସ ଗୁଡ଼ା ମୁଁ ତମର ଆରିହାନ୍ତର ଯେଉଁ PGT math ବୁକ୍ଟା ଅଛି, ସେଥିରେ ତମର ସେଟ୍ ଥିଓରିଟା ଅଛି, ସେଇଥିରୁ ସବୁ କ୍ୱେଶ୍ଚନ୍ସ ଗୁଡ଼ା ଆଣିଛି। ଓକେ, ୟାର PDF ବି ମୁଁ ତମମାନଙ୍କୁ ଟେଲିଗ୍ରାମ ଗ୍ରୁପରେ ପ୍ରୋଭାଇଡ କରିଦେବି। Question number 21. Question number 21 କ'ଣ ଦେଲା ଦେଖ। If x equals to 8 to the power n minus 7n minus 1 such that n belongs to n and y is equals to 49 into n minus 1 such that n belongs to capital N, then ତମର x ଆଉ y ଭିତରେ କୋଉ ରିଲେସନଟା ହବ ବୋଲି ସେ ଆମକୁ ପଚାରିଛି। ତ ଦେଖ, ଯଦି ୟାକୁ ତମେ ମାନେ ଆକ୍ଚୁଆଲି ବାଇନୋମିଆଲ ଥିଓରମ୍ ୟୁଜ୍ କରିକି ବି କରିକି ହୁଅନ୍ତା, ବଟ୍ ଏଟାକୁ ମୁଁ ଆଉ ଟିକେ ସହଜରେ n ର ଭ୍ୟାଲ୍ୟୁ ପୁଟ୍ କରିକି କରୁଛି, ଆଉ ଟିକେ ଆମର ଜଲ୍ଦି ହେଇଯିବ। ତ ଦେଖ, x ପାଇଁ ଇକ୍ୱେସନଟା କ'ଣ ଦେଲା ନା 8 to the power n minus 7n minus 1. Let suppose ମୁଁ n ଜାଗାରେ 1 ପୁଟ୍ କରୁଛି, when n is equals to 1, ତ ୟାର ଭ୍ୟାଲ୍ୟୁ କେତେ ଆସିଗଲା ନା x ମାନେ ଏଇ ଯୋଉ ଫଙ୍କସନଟା, ଲେଟ୍ ଇଟ୍ ବି ତମର ୟାକୁ ମୁଁ ନେଉଛି କ୍ୟାପିଟାଲ X, x ର ଭ୍ୟାଲ୍ୟୁ କେତେ ଆସିଗଲା ନା x ର ଭ୍ୟାଲ୍ୟୁ ହେଇଯିବ 0। ଯଦି ମୁଁ n ଜାଗାରେ ଯଦି ତମର 2 ନେଉଛି, ଦେନ୍ 2 ନେଲା ଖଣୁ 64, 14 minus 1, 64 minus 15, ଏଟା କଲା ଖଣୁ x ର ଭ୍ୟାଲ୍ୟୁ ଆସିଯିବ ତମର 49। ସେଇଭଳିଆ n ର ଯେତେବେଳେ ମୁଁ 3 ନେଉଛି, 3 ନେଲେ କେତେ ହେଇଯିବ? ଏଟା ଆସିଯିବ ତମର 3 8 ର କ୍ୟୁବ୍ ଆସିଲା 512 ମାଇନସ୍, ଏଟା 3 କଲେ ଆସିଲା 21 ମାଇନସ୍ 1, ମାନେ 512 minus 22, which is equals to 490. ତ x ର ଭ୍ୟାଲୁ କେତେ ଆସିଗଲା ନା 490 and so on ଚାଲିଲା। ତ ଏଥିରୁ ଆମେ କନକ୍ଲୁଜନ କ'ଣ ପାଇଲୁ? X set ର ତମର ଏଲିମେଣ୍ଟ ଗୁଡ଼ା କ'ଣ ହବ? 0, 49, ନେକ୍ସଟ ଆସିଲା ତମର 490, ସେଭଳିଆ ଆଗକୁ ତମର ଇନଫାନାଇଟ୍ ଏଲିମେଣ୍ଟସ୍ ରହିବ। ନେକ୍ସଟ ସେଇଭଳିଆ ତମର y କେସ୍ରେ ଦେଖ, y ର କ'ଣ ଅଛି ନା 49 into n minus 1। ତ ଦେଖ, n ଜାଗାରେ ଯଦି ମୁଁ 1 ପୁଟ୍ କରୁଛି, ଦେନ୍ y ର ଭ୍ୟାଲୁ କେତେ ଆସିଗଲା? 0। N ଜାଗାରେ ଯଦି ମୁଁ 2 ପୁଟ୍ କଲି, 2 ପୁଟ୍ କଲା କ'ଣ ଏଇଟା କେତେ ହେଇଯିବ? Y ର ଭ୍ୟାଲୁ ଆସିଲା ତମର 49। N is equals to ଯେତେବେଳେ ମୁଁ 3 ପୁଟ୍ କରିବି, 3 ପୁଟ୍ କଲେ ଦେଖ y ର ଭ୍ୟାଲୁ କେତେ ଆସିଯିବ ନା ଏଇଟା ଆସିଗଲା ତମର 98। ସୋ ଅନ୍, ତା ମାନେ କ'ଣ 49 ର ସବୁ ମଲ୍ଟିପୁଲ ଗୁଡ଼ା ଗୋଟେ ଗୋଟେ ହେଇଯିବ। ସେଇଭଳିଆ ଦେଖ, n ଯେତେବେଳେ ତମେ 11 ନେଇ ନେବ, ସେତେବେଳେ ତମର କ'ଣ ନା 490 ଆସିଯିବ। ତ ଏଥିର y ର ଏଲିମେଣ୍ଟ ଗୁଡ଼ା କ'ଣ କ'ଣ ହେଲା କହିଲ ନା 0, 49, ନେକ୍ସଟ ଆସିଲା 98 ଆଣ୍ଡ ସୋ ଅନ୍, ଏଇଭଳିଆ ଚାଲିବ। ତ ଦେଖିଲ, ଟିକେ ନୋଟିସ୍ କଲ, ୟାଙ୍କ ଭିତରେ ରିଲେସନ କ'ଣ ହବ ନା y x ର ଯେତିକି ତକ ଏଲିମେଣ୍ଟ ପସିବୁଲ ସବୁ ଯାକ y ରେ ଅଛି, ତା ବାଦେ y ରେ କିଛି ଆଉ ଏକ୍ସଟ୍ରା ଏଲିମେଣ୍ଟ ବି ଅଛି। ଏଠି ନିଜେ ଦେଖିପାରୁଥିବ ତମର, ଦେଖ ଏଠି 49 ପରେ ଆସିଲା ତମର 490। ସେଭଳିଆ ତମର ଏଠି ଦେଖ 49 ପରେ 98, ତମର ନେକ୍ସଟ 10ଟା ନମ୍ବର ଆସିବ, ଦେନ୍ ଯାଇକି ତମର, ସରି, 9ଟା ନମ୍ବର ଆସିବ, ଦେନ୍ ଯାଇକି ତମର 490 ଆସିବ। ତା ମାନେ କ'ଣ y ର କାର୍ଡିନାଲିଟି ଅଧିକ ହେଲା। ତ ଏଥିରୁ ଆମେ କନକ୍ଲୁଜନ କ'ଣ ପାଇଲୁ ନା x is subset of y. Clear ନା? ବୁଝା ପଡ଼ିଲା? କାହାର କିଛି କନଫ୍ୟୁଜନ ନାହିଁ? ଏଲିମେଣ୍ଟସ୍ ଦେଖିକି।
ଆରାମସେ ଆମେ ଜାଣିପାରିଲୁ। କୋଉଠି ଅଛି ଦେଖ, option number 1। So question number 21 ର option number 1 is the correct answer. Next question ଚାଲ, କ୍ୱେଶ୍ଚନ ନମ୍ବର 22 ଦେଖ। କ୍ୱେଶ୍ଚନ ନମ୍ବର 22 ବି ଓକେ ଟିକେ ଅଲଗା ଅଛି। କ'ଣ ଦେଲା ଦେଖ, x equals to କ'ଣ ଅଛି ନା 4 to the power n minus 3n minus 1 such that n belongs to n and y is equals to 9 into n minus 1, where n is the set of natural numbers, then x union y ର ଭ୍ୟାଲ୍ୟୁ କେତେ ହେବ ବୋଲି ସେ ଆମକୁ ପଚାରିଛି। ତ ଦେଖିଲ n ଜାଗାରେ ଯଦି x କ୍ଷେତ୍ରରେ x ପାଇଁ କ'ଣ ହେଇଗଲା ନା 4 to the power n minus 3n minus 1। ଯଦି ମୁଁ n ର ଭ୍ୟାଲୁ ନଉଛି 1, n ର ଭ୍ୟାଲୁ 1 ନେଲେ ଦେଖିଲ ଏଠି ପୁଟ୍ କର, ପୁଟ୍ କଲେ କେତେ ହେଇଯିବ ନା 16, 16 minus 3, okay, ଏଟା କେତେ ହେଇଗଲା n ର ଭ୍ୟାଲୁ 1 ନା 4 minus 3 minus 1, ତ ଏଠି କେତେ ଆସିଗଲା ନା 0। N ଜାଗାରେ ଯଦି ମୁଁ 2 ନଉଛି, 2 ନେଲେ 4 ର ସ୍କୋୟାର ଆସିଲା ତମର 16 minus 6 minus 1, ଏଠି କଲା କ'ଣ 16 minus 7 ଆସିଗଲା 9। N is equals to ଯଦି ମୁଁ ନେଲି 3, 3 ନେଲେ କେତେ ଆସୁଛି ତମର 64 ନା, 64 minus 10 which is equals to ଆସିଲା ତମର 54। ତ ଏବେ କହିଲ x ର ଏଲିମେଣ୍ଟ ଗୁଡ଼ା କ'ଣ କ'ଣ ହବ ନା 0, 9, 54 and so on. Okay, next ଚାଲ ଏବେ y ପାଇଁ ଦେଖିବା। Y ରେ କ'ଣ ଦେଲା ନା 9 into n minus 1। ଯଦି n ଜାଗାରେ ମୁଁ 1 ପୁଟ୍ କଲି 9 ର ସରି y କୁ ୟାକୁ ନଉଛି y, y ର ଭ୍ୟାଲୁ କେତେ ହେଇଗଲା ନା 0, n ଜାଗାରେ 2 ନେଲେ y ର ଭ୍ୟାଲୁ ଆସିଲା 9, n ଜାଗାରେ 3 ନେଲେ y ର ଭ୍ୟାଲୁ ଆସିଯିବ ତମର କେତେ ନା ଏଟା କେତେ ହେଇଗଲା ଜଷ୍ଟ ଏ ସେକେଣ୍ଡ 9, ନେକ୍ସଟ ଏଟା ତମର 18। ଓକେ, 18, n ଜାଗାରେ ଯଦି 4 ନେଲେ y ର ଭ୍ୟାଲୁ ଆସିଲା 27 and so on. ତ ଏବେ କହିଲ y ର ଏଲିମେଣ୍ଟ କ'ଣ କ'ଣ ହେଇଗଲା ନା 0, 9, ନେକ୍ସଟ ଆସିଲା ତମର 18, ନେକ୍ସଟ ଆସିବ ତମର 27, ସେଇଭଳିଆ ତମର 9 ର ସବୁ ମଲ୍ଟିପୁଲ ଗୁଡ଼ା ହବ। ତ ଏବେ କହିଲ x union y କଲା କ'ଣ କ'ଣ ହେଇଯିବ? ତ ଟିକେ ଏଠି ଆମେ ନୋଟିସ୍ କରିପାରିବା x is a subset of y, ତା ମାନେ କ'ଣ x ର ଯେତିକି ତକ ଏଲିମେଣ୍ଟ ଅଛି ସେ ସବୁ ଏଲିମେଣ୍ଟ କୋଉଠି ପ୍ରେଜେଣ୍ଟ ଥିବ ନା y ରେ ପ୍ରେଜେଣ୍ଟ ଥିବ। ତ ଏଠି କ'ଣ ହେଇଗଲା x is subset of y, ଯଦି ମୁଁ ସେ ଦୁଇଟାର ୟୁନିୟନ କରିଦଉଛି ତ କ'ଣ ହେଇଯିବ this will gives you y, ବଡ଼ଟା ହିଁ ଆସିବ, y ଆସିଗଲା। ତ ଆମକୁ ସେଇଟା ହିଁ ପଚାରିଥିଲା x union y is equal to କେତେ ହେଇଗଲା ନା y କୋଉଠି ଅଛି option number 4 is the correct answer. Clear, ବୁଝା ପଡ଼ିଲା ସମସ୍ତଙ୍କୁ? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ ନମ୍ବର 22 ଗଲା ନା 23 ଦେଖ। 23 କ'ଣ ଦେଲା? Which of the following is or are correct? ତିନିଟା ଷ୍ଟେଟମେଣ୍ଟ ସରି ଚାରିଟା ଷ୍ଟେଟମେଣ୍ଟ ଦେଇଛି, ଚାରିଟା ଷ୍ଟେଟମେଣ୍ଟରୁ କୋଉଟା କରେକ୍ଟ ଅଛି ବୋଲି ପଚାରିଛି। ତ ଏବେ ଟିକେ ଦେଖିଲ 2 3 4 is not subset of 2 3 4, ଏଇଟା ତ ତମର ରଙ୍ଗ ଅଛି। ଦିସ୍ ଏଇ ସେଟଟା ଯଦି ଏ ସେଟ୍ ହୁଏ, ଏଇ ସେଟଟା ଯଦି ବି ସେଟ୍ ହୁଏ, ତ ଏଥିରୁ କରେକ୍ଟ କ'ଣ ହେବା କଥା ନା A is subset of B, correct. ଚାଲ ନେକ୍ସଟ ଦେଖ, ନେକ୍ସଟ କ'ଣ ଆସିଲା? A B C D not a proper subset of B C D, ଏଇଟା ତ କରେକ୍ଟ ଅଛି। ତ ଏଠି ଦେଖିଲ କ'ଣ ଆସିଲା ନା A B C, A B C, ଏଠି ଗୋଟେ ଏଲିମେଣ୍ଟ କୋଉଟା ତମର ପ୍ରେଜେଣ୍ଟ ନାହିଁ, ଜଷ୍ଟ ଏ ସେକେଣ୍ଡ, A B C କ'ଣ ଦେଲା B C D, ଏଇଟା କ'ଣ ନା ତମର ଆଉ ଥରେ ଦେଖିଦବା, A B C is not a proper subset of B C D, correct, ଏଇଟା ତମର ଠିକ ଅଛି 2 3 4। ଓକେ, ହଁ, ତ ଏବେ ଦେଖିଲ ଏଇଟା ତମର ପ୍ରପର ସବସେଟ୍ ନାହିଁ, ତ ଏଇ ଷ୍ଟେଟମେଣ୍ଟଟା ତମର କରେକ୍ଟ ଅଛି। ତ ଏବେ ଦେଖ ନେକ୍ସଟ ଚାଲ, ନେକ୍ସଟ କ'ଣ ଆସିଲା ଏଇଟା କ'ଣ ଦେଲା x such that x is a equivalent triangle in a plane। ସବୁଗୁଡ଼ା ତମର ଇକ୍ୱିଭାଲେଣ୍ଟ ଟ୍ରାଇଙ୍ଗେଲ, ସଦାବେଳେ ତମର ସବୁ ସେଇ ପ୍ଲେନ୍ର ଯେତିକି ଟ୍ରାଇଙ୍ଗେଲ ଅଛି ତାର ଗୋଟେ ପ୍ରପର ସବସେଟ୍ ହବ, ଏଇଟା ବି ତମର କରେକ୍ଟ ଅଛି। ନେକ୍ସଟ ଦେଖ, ନେକ୍ସଟ କ'ଣ ଦେଲା all the even numbers are not a subset, not କହିଲା, ଆକ୍ଚୁଆଲିରେ କ'ଣ ହେବା କଥା ନା ଗୋଟେ ପ୍ରପର ସବସେଟ୍ ହେବା କଥା ଇଣ୍ଟିଜରର, ତେଣୁ ଫୋର୍ଥ ନମ୍ବର ଷ୍ଟେଟମେଣ୍ଟଟା ଆମର କରେକ୍ଟ ଅଛି। ତ କୋଉ କୋଉଟା କରେକ୍ଟ ହେଲା? ସେକେଣ୍ଡ ଆଉ ଥାର୍ଡ କରେକ୍ଟ ହେଲା, ଫର୍ଷ୍ଟଟା ଆମର ଇନକରେକ୍ଟ ହେଇଗଲା। ତ କୋଉଠି ଅଛି ଦେଖିଲ, ଏଇଟା 2 ଆଉ 3 ନା, 2 ଆଉ 3 କୋଉଠି ଅଛି? ଏଇଟା option number 2। So question number 23 ର ଅପସନ ନମ୍ବର 2 is the correct answer. Clear ନା? Next question, question number 24. 24 କ'ଣ ଦେଲା ଦେଖ। N of A is equals to 1000, n of B is equals to 500. If n of A intersection B greater than 1 and n of A union B is equals to P, then ଏଇ ଭିତରୁ ତମର P ର ରେଞ୍ଜଟା କ'ଣ ହେବ ବୋଲି ସେ ଆମକୁ କ୍ୱେଶ୍ଚନ୍ସରେ ପଚାରିଛି। ଓକେ, ଚାଲ ସଲ୍ଭ କରିବା। ତ ଦେଖ, n of A union B ର ଫର୍ମୁଲା କ'ଣ ଥିଲା ଟିକେ କହିଲ? N of A plus n of B minus n of A intersection B, correct? ତ ଦେଖ, n of A union B ଜାଗାରେ ମୁଁ ଲେଖିପାରିବି P। N of A ର ଭ୍ୟାଲ୍ୟୁ ଆମକୁ ଗିଭେନ୍ ଅଛି 1000, ପ୍ଲସ୍ ଏଇଠି ଆସିଗଲା ତମର 500, ମାଇନସ୍ ୟାର କୌଣସି ସ୍ପେସିଫିକ୍ ଭ୍ୟାଲ୍ୟୁ ନାହିଁ, ତ ମୁଁ ୟାକୁ ଏଜ୍ ଇଟ୍ ଇଜ୍ ରଖୁଛି, n of A intersection B। ତ ଦେଖିଲ, ୟାକୁ କଲେ କ'ଣ ଆସିଲା? P minus 1500 equals to minus n of A intersection B। ତା ମାନେ ଏଠି କ'ଣ ଆସିଲା? ଯଦି ମୁଁ ଏଠି ମାଇନସ୍ ସାଇନ୍ଟା ମଲ୍ଟିପ୍ଲାଏ କରୁଛି, ମାଇନସ୍ ସାଇନ୍ଟା ମଲ୍ଟିପ୍ଲାଏ କଲେ କ'ଣ ହେଇଯିବ? ସାଇନ୍ ଚେଞ୍ଜ ହେଇଯିବ। ତ କ'ଣ ଆସିଲା? 1500 minus P equals to n of A intersection B। ତ ଏଇଟା ଆସିଲା ତମର, let it be equation number 1. But ଆମକୁ କ୍ୱେଶ୍ଚନରେ କ'ଣ ଦେଇଛି ନା n of A intersection B is greater than equals to 1. ଟିକେ ନୋଟିସ୍ କଲ, n of A ର ମାନେ ୟାର ମାନେ କ'ଣ? A ର କାର୍ଡିନାଲିଟି 1000, B ର କାର୍ଡିନାଲିଟି 500। ଯଦି ମୁଁ A intersection B ର କାର୍ଡିନାଲିଟି କାଢୁଛି, ତ କହିଲ ଏଥିରେ 500ଟା ଏଲିମେଣ୍ଟ ଅଛି, ଏଠି ତମର କ'ଣ ନା 1000ଟା ଏଲିମେଣ୍ଟ ଅଛି। ଯଦି B ର ସବୁ ଏଲିମେଣ୍ଟ ବି A ସହିତ ସମାନ ହେଉଛି, ଦେନ୍ ମ୍ୟାକ୍ସିମମ୍ ୟାର ଭ୍ୟାଲ୍ୟୁ କେତେ ହେଇପାରିବ ନା ମ୍ୟାକ୍ସିମମ୍ ୟାର ଭ୍ୟାଲ୍ୟୁ କେତେ ଆସିବ ନା 500ଟା ହିଁ ଏଲିମେଣ୍ଟ ଆମେ କମନ୍ ନେଇପାରିବା। ତାଠୁ 501 ତ ନେଇପାରିବାନି। କ'ଣ ପାଇଁ ନା ଆମର B ରେ ସେତିକିଟା ଏଲିମେଣ୍ଟ ହିଁ ନାହିଁ। ତ ନେକ୍ସଟ ଦେଖ, ଏଇଠୁ ଆମେ କ'ଣ କନକ୍ଲୁଜନ ପାଇଲୁ ନା n of A intersection B is either less than or equals to 500. ଯଦି ମୁଁ ଏ ଦୁଇଟା ଇକ୍ୱେସନକୁ କମ୍ବାଇନ୍ କରିକି ଲେଖୁଛି, ତ ୟାକୁ ମୁଁ ଲେଖିପାରିବି 1 is less than equals to n of A intersection B is less than equals to 500. ଏତିକି ଯାଇ କାହାରି କିଛି କନଫ୍ୟୁଜନ ନାହିଁ। ଏବେ ଦେଖ, ଇକ୍ୱେସନ 1 ରେ n of A intersection B ର ଭ୍ୟାଲ୍ୟୁ ପୁଟ୍ କରିପାରିବି। ତ କ'ଣ ଆସିଲା? 1 is less than equals to 15,000 minus P is less than equals to 500. ତ ଏବେ ଦେଖ, P ର ଭ୍ୟାଲ୍ୟୁ ଟିକେ କାଢ଼ିଲ, ସବୁରେ ତମର 15,000 ମାଇନସ୍ କରିଦିଅ। 15,000 ମାଇନସ୍ କଲେ କ'ଣ ଆସିଲା? 1499 minus less than equals to minus P less than equals to ଏଇଟା ଆସିଗଲା ତମର minus 100, sorry, minus 1000 ହବ ନା, ମାଇନସ୍ 1000। ତ ମୁଁ ଟିକେ ଆଗରୁ କ'ଣ କହିଲି? ଯେତେବେଳେ ଆମର କ'ଣ ନା ଯଦି ଇନଇକ୍ୱାଲିଟି ମାନେ କ'ଣ ମାଇନସଟେ ମଲ୍ଟିପ୍ଲାଏ କଲେ, ମାଇନସଟେ ମଲ୍ଟିପ୍ଲାଏ କଲେ କ'ଣ ହେଇଥାଏ? ଇନଇକ୍ୱାଲିଟି ସାଇନ୍ ତମର ଚେଞ୍ଜେସ୍ ହେଇଯିବ। ତ ଯଦି ମୁଁ ଏଠି ମାଇନସଟେ ମଲ୍ଟିପ୍ଲାଏ କରୁଛି, ମାଇନସଟେ ମଲ୍ଟିପ୍ଲାଏ କଲେ କ'ଣ ହେଇଗଲା ନା 1499 is greater than equals to P is greater than equals to 1000, correct? ତ ଦେଖ, ଏଇଟା ଆସିଗଲା କ'ଣ ନା ତମର P ର ରେଞ୍ଜଟା କୋଉଠି ଅଛି? ୟାକୁ ଆଉ ଟିକେ ଭଲ ଦେଖିବା ପାଇଁ ଆଉ ଟିକେ ୟାକୁ ଟିକେ ସଜେଇକି ଲେଖିଦେବା। କ'ଣ ଆସିଲା? 1000 is less than equals to P less than equals to 1499. କୋଉଠି ଅଛି ଦେଖ, 1000 is less than equals to P less than equals to 1499, option number 3 ରେ। ସୋ କ୍ୱେଶ୍ଚନ ନମ୍ବର 24 ର option number 3 is the correct answer. Clear? ବୁଝା ପଡ଼ିଲା? ତ ତମମାନଙ୍କ ମନରେ କ୍ୱେଶ୍ଚନ ଆସିବ, ମ୍ୟାମ୍ ଆମେ କ'ଣ ଗୋଟେ କ୍ୱେଶ୍ଚନକୁ ଏତେ ଟାଇମ୍ ଦେବା? ତ ଏତିକି ଯୋଉ ମୁଁ ଷ୍ଟେପ୍ କଲି, ଏଇଟା ତମମାନଙ୍କୁ ବୁଝିବା ପାଇଁ କଲି। ଏଇଟା ହାର୍ଡଲି ତମର ଏଇଟା ଏଇ ଷ୍ଟେପ୍ ଲେଖିଲ, ଏଇଟା ବି ଲେଖିବା ଦରକାର ନାହିଁ। ଏଇ ଷ୍ଟେପ୍, ଦେନ୍ ସିଧା ଜମ୍ପ କରିବ ଏଇ ଷ୍ଟେପ୍, ଦେନ୍ ଆସିଲା ସିଧା ଏଇ ଷ୍ଟେପକୁ। ଏଗୁଡ଼ା ସବୁ ମନରେ କାଲକୁଲେସନ ହବ, ଦେନ୍ ଓନ୍ଲି ଏକ୍ଜାମ କ୍ରାକ୍ ହବ। କ୍ଲିୟର? ସବୁ ଫର୍ମୁଲାକୁ ପୁରା ଭଲସେ ପୁରା ମାନେ ବାଟିକି ପିଇ ଯିବାର ଅଛି। ମୁଁ ତମମାନଙ୍କୁ ଫର୍ମୁଲା ଅଲରେଡ଼ି ଟେଲିଗ୍ରାମ ଗ୍ରୁପରେ ପ୍ରୋଭାଇଡ଼ କରିଦେଇଛି। ଟେଲିଗ୍ରାମ ଗ୍ରୁପରେ ଯେଉଁମାନେ ବି ଜଏନ୍ କରିନ, ଟେଲିଗ୍ରାମ ଗ୍ରୁପ ଜଏନ୍ କରିକି ଫର୍ମୁଲା ଏବେରୁ ମୁଖସ୍ଥ କରିବା ଷ୍ଟାର୍ଟ କରିଦିଅ। ମ୍ୟାଥରେ ଫର୍ମୁଲା ନ ମନେ ରହିଲେ କିଛି ହବନି, କାରଣ ସେଠି ମୁଁ ଡିରାଇଭ୍ କରିବି, ବାହାର କରିବି, ସେତିକି ଆଉ ଟାଇମ୍ ନାହିଁ ହାତରେ। ଓକେ, ଚାଲ ନେକ୍ସଟ ମୁଭ୍ କରିବା କ୍ୱେଶ୍ଚନ ନମ୍ବର 25। 25 କ'ଣ ଦେଲା? The shaded region in the given figure. ଏଇଟା କ'ଣ ହବ ବୋଲି ସେ ଆମକୁ ପଚାରିଛି। ଅପସନରେ ଦେଲା A intersection B union C। Okay, ଗୋଟେ ଗୋଟେ ଟିକେ ଫିଗର ଭେନ୍ ଡାଇଗ୍ରାମ ଆଉଥରେ ରିଭାଇଜ ହେଇଯିବ, କରିଦେବା। କ'ଣ ଦେଲା ଦେଖ, A intersection B union C। Okay, ଚାଲ ଏଟାକୁ ଭେନ୍ ଡାଇଗ୍ରାମଟା ଟିକେ ଡ୍ର କରିଦେବା, ଦେଖିବା ତା ସହିତ ସମାନ ହେଉଛି କି ନାହିଁ। ଏଇଟା ଆସିଲା ତମର A B C। କ'ଣ ଦେଲା? B union C ମାନେ ଏଇଟା ପୁରା ପାର୍ଟଟା, ଏଇଟା ପୁରା ପାର୍ଟଟା, ହଁ, ତାର ଏ ସହିତ ଇଣ୍ଟରସେକ୍ସନ ମାନେ ତମର ଏ ପାର୍ଟଟା ଆସିଲା, this one, A intersection B union C। ତ ଦେଖିଲ, ସେଡେଡ୍ ରିଜନ ସହିତ ସମାନ ନାହିଁ, ତେଣୁ ଅପସନ ନମ୍ବର 1 କ୍ୟାନସେଲ। ସେଇଭଳିଆ ୟୁନିୟନ କଲା ଖଣୁ ଏଇଟା ପୁରା ଆସିଯିବ ବି ଇଣ୍ଟରସେକ୍ସନ ସି, ମାନେ ଦେଖିଦେବା ଆଉ ଥରେ ଟିକେ, ଏଇଟା ଆସିଲା ଏ ବି ସି, ଏଇଟା କରୁଛି, ୟାର ଭେନ୍ ଡାଇଗ୍ରାମଟା କରୁଛି, ଠିକ ଅଛି ନା? ତମର କ'ଣ ଦେଲା? B intersection C। B intersection C ମାନେ ଆସିଲା ତମର ଏଇ ରିଜିଅନଟା, ଏଇଟା ବି ଇଣ୍ଟରସେକ୍ସନ ସି, ଏ ସହିତ ୟୁନିୟନ କରାହବ, ମାନେ ଏଇଟା ପୁରାଟା ଆସିଯିବ। ଏଇଟା ବି ତମର ଆମର ଗିଭେନ୍ ଫିଗର ସହିତ ସମାନ ନାହିଁ। ନେକ୍ସଟ ଚାଲ ଥ୍ରୀଟା ଦେଖ। ଥ୍ରୀଟା କ'ଣ ଦେଲା ନା ତମର A intersection B minus C। A B difference C ୟାର ସମସ୍ତେ କହିଲ ଟିକେ, ତମର କ'ଣ ନା ଏଇ ଯୋଉ କ'ଣ ନା ବି ମାଇନସ୍ ସିଟାର ତାର ତମର ଟେବୁଲାର ଫର୍ମଟା, ମାନେ ସେଟ୍ ବିଲ୍ଡର ଫର୍ମଟା କ'ଣ ହବ ସମସ୍ତେ ମତେ କୁହ। କ'ଣ ଥିଲା ତମର, କ'ଣ ହଉଥିଲା? X such that x belongs to B and x does not belongs to C। ମନେ ପଡ଼ିଲା ସମସ୍ତଙ୍କର? A difference B ର ତମର ସେଟ୍ ବିଲ୍ଡର ଫର୍ମଟା ଏଇଟା ହଉଥିଲା। ତ ଏବେ ଦେଖ, ତା ମାନେ କ'ଣ, ଏମିତି ଆମେ ସଂଖ୍ୟାଟା ନେବା ଯୋଉଟା ତମର ସଂଖ୍ୟା ମାନେ ଏଲିମେଣ୍ଟ, ଏମିତି ଏଲିମେଣ୍ଟଟା ନେବା ଯୋଉଟା କି ତମର ବି କୁ ବିଲଙ୍ଗ କରୁଥିବ, ବଟ୍ ସେଇଟା ତମର କ'ଣ ନା ସି କୁ ବିଲଙ୍ଗ କରୁନଥିବ। ତ ଟିକେ ଦେଖିଲ, ଏଇଟା ଆସିଲା ତମର ଭେନ୍ ଡାଇଗ୍ରାମଟା କରିଦବା, ଏଇଟା ଆସିଲା like this, okay, A B C, B difference C ମାନେ element of B but not a element of C। ତ କୋଉଟା ହେଇଯିବ? Element of B not a element of C, ମାନେ ଏଇ ପୋର୍ସନଟା ଆସିଲା element of B not a element of C, ଠିକ ଅଛି, ଏଇଟା ଆସିଲା। ତାପରେ ଆସିଲା ତମର କ'ଣ ନା ଏ ସହିତ ତାର କମନ ପଏଣ୍ଟଟା, କମନ ପଏଣ୍ଟଟା ମାନେ ଆସିଲା ତମର ଏଇଟା ଆସିଯିବ ତମର ସେଡେଡ୍ ରିଜନଟା, ଏଇଟା ସହିତ ଏତିକି ହିଁ ଅଛି ନା। କ୍ଲିୟର? ବୁଝା ପଡ଼ିଲା ନା ସମସ୍ତଙ୍କର ଭେନ୍ ଡାଇଗ୍ରାମଟା? କାହାରି କିଛି ଅସୁବିଧା ନାହିଁ। ଚାଲ ନେକ୍ସଟଟା କ'ଣ ଦେଲା? A minus B union C। A minus B union C ୟାର ତମର ସେଟ୍ ବିଲ୍ଡର ଫର୍ମଟା କ'ଣ ହେଇଯିବ କହିଲ? X such that x belongs to A and x does not belongs to B minus C। Clear? ତ ଦେଖିଲ, ୟାର ଟିକେ ସମସ୍ତେ ଟ୍ରାଏ କଲ, ତମର ସେଟ୍ ବିଲ୍ଡର ଫର୍ମଟା କ'ଣ ହବ ସମସ୍ତେ ନିଜେ ଥରେ ଟ୍ରାଏ କର, ମୁଁ ତ କହିଦେବି ହିଁ ଏବେ। ତ ଦେଖ, ୟାର ଯଦି ଆମେ ଭେନ୍ ଡାଇଗ୍ରାମଟା କରିବା, ଏଇଟା ହେଲା ଏ ବି ସି, ଠିକ ଅଛି। ତମର ଏ ର ଏଲିମେଣ୍ଟ ହେଇଥିବ ବଟ୍ ବି ମାଇନସ୍ ସି ର ଏଲିମେଣ୍ଟ ହେଇନଥିବ। ବି ମାଇନସ୍ ସି କହିଲେ ତମର କୋଉ ପାର୍ଟଟା ଆସିଲା ଦେଖ, ସରି ବି ୟୁନିୟନ ସି, ସରି ଏଟା ମୁଁ ଟିକେ ଭୁଲ ଲେଖିଦେଲି, ବି ୟୁନିୟନ ସି ର ଏଲିମେଣ୍ଟ ହେଇନଥିବ। ବି ୟୁନିୟନ ସି ମାନେ ଏଇଟା ପୁରା ପାର୍ଟଟା, ଏଇଟା this one, ଏ ର ଏଲିମେଣ୍ଟ ହେଇଥିବ ମାନେ ତମର ରିକ୍ୱାର୍ଡ ଆନ୍ସର କୋଉଟା ହେଇଯିବ ନା this one, ଯେତିକିଟା ଏବେ ଡାର୍କେନ କଲି ଏଇଟା। ଆମର କ୍ୱେଶ୍ଚନରେ ବି ଦେଖିଲ ଫିଗରଟା, ଗିଭେନ୍ ଫିଗରଟା ସେଇଟା ହିଁ ଅଛି ନା। ତ ୟାର କରେକ୍ଟ ଅପସନ କୋଉଟା ହେଇଯିବ? Option number 4 is the correct answer. Clear? ବୁଝା ପଡ଼ିଲା ନା? କିଛି କନଫ୍ୟୁଜନ ନାହିଁ? ଚାଲ next. Now moving to next question. Next question କ'ଣ ଦେଲା ଦେଖ, which one of the following ଏଇଟା କୋଉଟା ସହିତ ଇକ୍ୱାଲ ହବ ବୋଲି ପଚାରିଛି। ତ ସମସ୍ତେ ଟିକେ ମନେ ପକେଇଲ, A symmetric difference B ୟାର ତମର କ'ଣ ହଉଥିଲା ନା A union B minus A intersection B, और ୟାକୁ ଆମେ କେମିତି ଲେଖୁଥିଲେ ନା A difference B union B difference A, ସେଇ ଜିନିଷଟା ହିଁ ଲେଖା ହେଇଛି। ତ ଦେଖିଲ କୋଉଠି ଅଛି A union B minus A intersection B, direct ଏଇଟା ତମର କ'ଣ ନା ଫର୍ମୁଲାରୁ କ୍ୱେଶ୍ଚିନ୍ସଟା ଆସିଛି। ଅଦରୱାଇଜ ତମେ ତାକୁ ଚାହିଁଲେ ଭେନ୍ ଡାଇଗ୍ରାମ କରିକି ବି ସଲ୍ଭ କରିପାରିବ। ତମେ ଥରେ ସମସ୍ତେ ନିଜେ ନିଜେ ଏ କ୍ୱେଶ୍ଚିନ୍ଟାର ଭେନ୍ ଡାଇଗ୍ରାମ କରିକି କ୍ୱେଶ୍ଚିନ୍ଟାର ୟାର ଫାର୍ଷ୍ଟ ଗୋଟେ ଭେନ୍ ଡାଇଗ୍ରାମ ଡ୍ର କରିବ, ଦେନ୍ ଏଇ ଚାରିଟା ଯାକ ଅପସନର ଭେନ୍ ଡାଇଗ୍ରାମ ଡ୍ର କରିବ, ଦେଖିବ ତମର ଅପସନ ନମ୍ବର 3ଟା ସହିତ ହିଁ ସମାନ ଆସିବ। କ୍ଲିୟର? ଚାଲ ନେକ୍ସଟ କ୍ୱେଶ୍ଚନ ନମ୍ବର 27। 27 କ'ଣ ଦେଲା? If A and B are the two given set, then A intersection B inter sorry A intersection A intersection B complement is equals to କେତେ ହେବ ବୋଲି ପଚାରିଛି। ତ ଏବେ ଦେଖ, A intersection A intersection B ର କମ୍ପ୍ଲିମେଣ୍ଟ ଯଦି ଏଥିରେ ମୁଁ ଡି ମର୍ଗାନ୍ସ ଲ ଆପ୍ଲାଏ କଲି ତ କ'ଣ ହେଇଗଲା? A intersection B ର କମ୍ପ୍ଲିମେଣ୍ଟ କ'ଣ ହଉଥିଲା ନା A complement union B complement। ଆଉ ଗୋଟେ କ'ଣ ଆସିଲା? A union B ର complement equals to A complement intersection B complement। ତ ଏଟା କେତେ ଆସିଲା? Intersection A intersection B complement ମାନେ ଆସିଲା A complement union B complement, correct? ତ ଏବେ ଦେଖ, ୟାକୁ କଲେ କ'ଣ ହେଇଯିବ ନା ଡିଷ୍ଟ୍ରିବ୍ୟୁଟିଭ କଲ, A intersection A complement union A intersection B complement। A intersection A complement ହେଇଗଲା phi union A intersection B complement। Final answer will be A intersection B complement, option number 4. So question number 27 ର option number 4 is the correct answer. Next ଚାଲ, question number 27 ଗଲା, 28 ଦେଖ, 28 କ'ଣ ଦେଲା? ଓକେ, ଚାଲ ସମସ୍ତେ ନିଜେ ଥରେ ଟ୍ରାଏ କର। କ'ଣ ଦେଲା? Consider the following Venn diagram. If cardinality of E is equals to 42, cardinality of A is equals to 15, cardinality of B is equals to 12 and cardinality of A union B is equals to 22, then the area represented by the shaded portion in the above Venn diagram. ଏଇ above Venn diagram ରେ ତମର shaded portion ଯେତିକି ଅଛି ତାର ଏରିଆ କେତେ ହେବ ବୋଲି ପଚାରିଛି। ତ ଦେଖିଲ, ଏଇ shaded portion ଟା, ଏଇ ଯୋଉ ବାହାର ଆଉଟର ଯୋଉଟା ଅଛି, ସେଇଟାକୁ ମୁଁ ଲେଖିପାରିବି A union B ର କମ୍ପ୍ଲିମେଣ୍ଟର କାର୍ଡିନାଲିଟି। A union B କହିଲେ ତମର ଏଇଟା ପୁରା ସେଟଟା ଆସିବ, ଏଇଟା ପୁରାଟା, ତ ତାର ବାହାରଟା ମାନେ ତାର କମ୍ପ୍ଲିମେଣ୍ଟଟା ପ୍ଲସ୍ କ'ଣ ନା A intersection B ର କାର୍ଡିନାଲିଟି ଯଦି ମୁଁ କାଢି ଦଉଛି, ଦେନ୍ ଆନ୍ସର ହେଇଗଲା। ଓକେ, ତ ଏବେ ଦେଖିଲ, ତ କ'ଣ ନା n of universal ସେଟଟା, ୟୁନିଭର୍ସାଲ ସେଟ୍ର କାର୍ଡିନାଲିଟି କେତେ ଦେଲା ନା 42। ତାପରେ କ'ଣ ଆସିଲା ନା A union B ର କାର୍ଡିନାଲିଟି କେତେ ଦେଲା ସେ ଆମକୁ ନା 22। ତ ଏବେ କହିଲ, A union B ର କମ୍ପ୍ଲିମେଣ୍ଟର କାର୍ଡିନାଲିଟି କ'ଣ ହେଇଯିବ ନା ପୁରା ୟୁନିଭର୍ସାଲ ସେଟ୍ରୁ A union B ଟାକୁ ମାଇନସ୍ କରିଦେଲେ ଯେତିକିଟା ଏଲିମେଣ୍ଟ ରହିଲା, ତ ଏଇଟା କେତେ ହେଇଯିବ? This will gives you 20, correct? ତ ୟାର ଭ୍ୟାଲୁ ଆମକୁ ମିଳିଗଲା ଆରାମସେ, ତ ୟାର ଭ୍ୟାଲୁ ଆସିଗଲା 20। ନେକ୍ସଟ ଆମ ପାଇଁ କାମ ରହିଲା A intersection B ର କାର୍ଡିନାଲିଟି। ଫର୍ମୁଲା ୟୁଜ୍ କରିବା, A union B ର cardinality is equals to A ର cardinality plus B ର cardinality minus A intersection B ର cardinality, correct? A union B ର cardinality କେତେ ଦେଇଛି ଦେଖ, କ୍ୱେଶ୍ଚନ ରେ ଗିଭେନ୍ ଅଛି 22 equals to A ର cardinality 15, B ର cardinality 12। ଆମକୁ ୟାର ଭ୍ୟାଲୁ କାଢିବାର ଅଛି, let it be x, clear? ତ ଏବେ ଦେଖିଲ, ଏଟା କେତେ ହେଇଗଲା? 22 minus 27 which is equals to 5। ତ x ର ଭ୍ୟାଲୁ ଆସିଗଲା କେତେ ନା 5 ଆସିଲା ଆନ୍ସର। That implies କ'ଣ? A intersection B ର କାର୍ଡିନାଲିଟି ର ଭ୍ୟାଲୁ ବି ଆମକୁ ମିଳିଗଲା କେତେ ନା 5। ଓକେ, ତ ଚାଲ ପ୍ଲସ୍ 5। ତ ଏବେ କହିଲ ଆନ୍ସର କେତେ ହେଇଯିବ ନା 25 will be the answer। କୋଉଠି ଅଛି? Option number 1। So question number 28 ର option number 1 is the correct answer. Next 28 ଗଲା, question number 29। Question number 29 ସମସ୍ତେ ଟ୍ରାଏ କଲ ଥରେ। କ'ଣ ଦେଲା? ଲେଟ୍, ଯେତେବେଳେ ମୁଁ ତମମାନଙ୍କୁ କ୍ୱେଶ୍ଚିନ୍ ଗୁଡ଼ା ଦଉଛି ନା, ଯେହେତୁ ଆମେ ଅଲରେଡ଼ି ତମର ଥିଓରି ପାର୍ଟ କମ୍ପ୍ଲିଟ୍ କରିଦେଇଛେ ପୁରା, ଏଗୁଡ଼ା ଆମର ରିଭିଜନ ହିସାବରେ ଆମେ ତାକୁ କାଉଣ୍ଟ କରିବା। ତ ତମେମାନଙ୍କୁ ମୁଁ କ୍ୱେଶ୍ଚିନ୍ ଏଇଟା ସମସ୍ତଙ୍କୁ ଦେଲି, ସମସ୍ତେ ଭିଡ଼ିଓ ପୋଜ୍ କରିଦେବ, ନିଜେ ଥରେ ଟ୍ରାଏ କରିବ ଗୋଟେ 2 ମିନିଟ୍ରେ, ହେଲା ଯଦି ଭେରି ଗୁଡ୍, ଯଦି ନହେଲା ଭିଡ଼ିଓ ପ୍ଲେ କରିକି ଆନ୍ସର ଦେଖିନେବ। ଚାଲ ନେକ୍ସଟ ମୁଭ୍ କରିବା। ହେଲେ ମାନେ କ'ଣ ନା ତମର କୋଉଠି ପ୍ରୋବ୍ଲେମଟା ରହୁଛି ନା ସେଇଟା ଆମେ ଡିଟେକ୍ଟ କରିପାରିବା ଯେ ଆକ୍ଚୁଆଲି ମୋର ପ୍ରୋବ୍ଲେମ ମୋର କନସେପ୍ଟରେ ରହୁଛି କି ମୋ ଫର୍ମୁଲା ରିକଲ୍ କରିପାରୁନି, ମୋର କାଲକୁଲେସନ୍ ସ୍ଲୋ ହେଉଛି, ସେଇଟା ଜାଣିବା ପାଇଁ ଏଇଟା ଗୋଟେ ପୁରା ବେଷ୍ଟ ମେଥଡ଼। ଚାଲ କ୍ୱେଶ୍ଚନ ନମ୍ବର 29 କରିବା।
କ'ଣ ଦେଲା ଦେଖ। Let X be the universal set for the set A and B. If n of A is equals to 200, n of B is equals to 300, n of A intersection B is equals to 100, then n of A complement intersection B complement is equal to 300, provided n of X is equal to, ମାନେ ତମର ୟୁନିଭର୍ସାଲ ସେଟ୍ର କାର୍ଡିନାଲିଟି କେତେ ବୋଲି ପଚାରିଛି। ଗିଭେନ୍ ଡାଟାକୁ ଟିକେ ଲେଖିଦେବା। N of A is equals to 200, n of B is equals to 300, n of A intersection B is equals to 100. Next ଦେଖ, n of A complement intersection B complement is equals to 300. Clear? ତା ମାନେ ୟାକୁ ଦେଖ, ଡି ମର୍ଗାନ୍ସ ଲ ୟୁଜ୍ କରିକି ଏଠି ମୁଁ ଲେଖିପାରିବି n of A union B ର whole complement is equals to 300. ଏବେ ଆମେ ଟିକେ ଆଗରୁ ଡିସ୍କସନ୍ କଲେ କ'ଣ ନା n of ମାନେ କ'ଣ ଯେକୌଣସି ଗୋଟେ ସେଟ୍ର A complement ର cardinality equals to universal set ଯୋଉଟା ଥିବ ତାର କାର୍ଡିନାଲିଟି ମାଇନସ୍ ସେଇ ସେଟ୍ଟାର ଯୋଉଟାର ଆମେ କମ୍ପ୍ଲିମେଣ୍ଟ କାଢୁଛେ ସେଇ ସେଟ୍ଟାର କାର୍ଡିନାଲିଟି। ତା ମାନେ ମୁଁ ଏଠି ଲେଖିପାରିବି n of x, universal ସେଟ୍ଟା ଆମର ଏଇଟା, ୟୁନିଭର୍ସାଲ ସେଟ୍ଟା ଆମର x ଦେଇଛି କ୍ୱେଶ୍ଚିନ୍ରେ। ତ କ'ଣ ଆସିଲା? N of x minus n of A union B is equals to 300. ତ ଏବେ ଦେଖିଲ, n of A union B ର ଆମକୁ ଭ୍ୟାଲୁ ଦେଇଛି ନା ଦେଇନି, ତ କାଢିଦେବା ଏବେ ଜଲ୍ଦି ସେ। N of A union B equals to n of A plus n of B minus n of A intersection B. ତ ଏବେ କହିଲ ଭ୍ୟାଲୁ ପୁଟ୍ କରିବାର ଅଛି। N of A ଆସିଲା ତମର 200, n of B ଆସିଲା 300, minus n of A intersection B ଆସିଲା ତମର 100। 500 ରୁ 400 ଗଲା, ଏଇଟା ଆସିଲା ତମର କେତେ ନା 400। ତା ମାନେ କ'ଣ ଲେଖିବି? N of x ର ଆମକୁ ଭ୍ୟାଲ୍ୟୁ କାଢ଼ିବାର ଅଛି, minus 400 is equals to 300. That implies n of x is equals to 700 will be the answer. କୋଉଠି ଅଛି ଦେଖିଲ? Option number 2. So question number 29 ର option number 2 is the correct answer. Clear? ଏଇ ଫର୍ମୁଲାଟା ଏଇଠୁ ଏଇଟାକେ ଆସିଲା। ଏଇ ଫର୍ମୁଲାଟା ଟିକେ ମନେ ରଖିଥିବ, ଆଉ ଏଇ ଫର୍ମୁଲାଟା ତ ଏତେ ଥର ଆମେ ୟୁଜ୍ କରିସାରିଲେଣି, ସମସ୍ତଙ୍କର ମନେ ରହିଯାଇଥିବ। ଚାଲ next question, question number 30. Question number 30 କ'ଣ ଦେଲା ଦେଖିବା। ଏ ର ଦେଇଛି ଏଲିମେଣ୍ଟ 2, 3, 4, 8, 10। ବି ର ଏଲିମେଣ୍ଟ ଦେଲା 3, 4, 5, 10, 12। ସି ର ଏଲିମେଣ୍ଟ ସେଇଭଳିଆ ଦେଲା। ଦେନ୍ ଆମକୁ ୟାର ଭ୍ୟାଲୁ କାଢ଼ିବାର ଅଛି। A intersection B union A intersection C. Okay, A intersection B ଦେଖିଲ, A B ଭିତରେ କମନ୍ ଅଛି 3, 4 ଆଉ 10। A intersection B ଆସିଲା 3, 4, 10। ତାପରେ ଦେଖିଲ A intersection C, A intersection C ରେ ତମର ଆସିଲା 4, 4, 4, 5 ନାହିଁ, ଦେନ୍ ଏତିକି 4 ହିଁ ଅଛି ନା? ତ ଜଷ୍ଟ ଏ ସେକେଣ୍ଡ। ହଁ, ତ କ'ଣ ହେଇଗଲା? ୟୁନିୟନ ଏଇଟା ଆସିଲା ତମର ଗୋଟେ ସିଙ୍ଗଲଟନ୍ ସେଟ୍ଟା 4। ତ ୟାକୁ ଦେଖ, ଆମେ ଯଦି ୟୁନିୟନ କରୁଛେ କେତେ ଆସିଯିବ? 3, 4, 10 will be the answer. କୋଉଠି ଅଛି? 3, 4, 10, ଅପସନ୍ ନମ୍ବର 1 ରେ ହିଁ। ସୋ କ୍ୱେଶ୍ଚନ ନମ୍ବର 30 ର option number 1 is the correct answer. ଚାଲ ନେକ୍ସଟ କ୍ୱେଶ୍ଚନ ନମ୍ବର 31। 31 କ'ଣ ଦେଲା ଦେଖିବା। କ'ଣ ଦେଲା ଦେଖ। Let A equals to x such that x is a prime factor of 240. Okay, ଆଉ B ସେଟ୍ଟା ଦେଲା x such that x is the sum of any two prime factor of 240. Then ଏଇ ଭିତରୁ କୋଉ ଷ୍ଟେଟମେଣ୍ଟଟା ତମର ଟ୍ରୁ ଅଛି ବୋଲି ପଚାରିଛି। କ'ଣ ଦେଲା? A ରେ ତମର କ'ଣ ନା 240 ର prime factors, prime factors. Okay, prime factors ହେଲେ କ'ଣ କ'ଣ ଆସିବ ନା ଏଲିମେଣ୍ଟ ଗୁଡ଼ା ଗୋଟେ ତ ତାର ଆସିଗଲା ପ୍ରାଇମ୍ ଫ୍ୟାକ୍ଟରରେ 2 ହେଇଯିବ। ନେକ୍ସଟ ଦେଖ, 3 ଆସିବ, 3 ପରେ 4 ତ ପ୍ରାଇମ୍ ନମ୍ବରରେ ଯିବନି, 5, 5 ଆସିବ। ଏତିକି ତ ଏତିକି ହିଁ ଆସିବ। ଆଉ କ'ଣ ହେଇଗଲା? ଏ ତ ଏ ସେଟ୍ର ଏଲିମେଣ୍ଟ କ'ଣ କ'ଣ ହେଲା? 2, 3, 5, କରେକ୍ଟ। ସେଇଭଳିଆ ଦେଖ ବି ସେଟ୍ରେ, ବି ସେଟ୍ରେ କ'ଣ ହେଇଯିବ ନା ୟାଙ୍କର ସମ୍ କ'ଣ ଦେଲା ଦେଖ, the sum of any two prime factor of 240.
ତ କ'ଣ ହେଇଯିବ? This will be ଗୋଟେ ଆସିଯିବ ତମର 5 7, ନେକ୍ସଟ ଆସିବ 8, ଆଉ କ'ଣ ହେଇଯିବ? ଏତିକି ନା? 3 5, ଏଠି ଆସିଲା 7, 3 ଏଠି 5 ଏଠି ଅଛି, ଏଠି ଆସିଲା 8। ହଁ, ଏତିକି ଆସିଲା ତମର ବି ସେଟ୍ରେ। ଚାଲ ଏବେ ଗୋଟେ ଗୋଟେ କରିକି ଟେଷ୍ଟ କରିଦେବା। କ'ଣ ଦେଲା ଦେଖ, 5 does not belongs to A intersection B। ତ ଦେଖିଲ, 5 belongs to A intersection B ରେ କ'ଣ ରହିବ? A intersection B ରେ ଆସିଲା 5, ବଟ୍ ଏଠି ଆମର ତ କ୍ୱେଶ୍ଚନ ଦେଇଛି 5 does not belongs to, so ଏଇଟା ହେଇଗଲା ଇନକରେକ୍ଟ। ନେକ୍ସଟ ଦେଖିଲ, 7 belongs to A intersection B, ନାଇଁ, 7 A intersection B କୁ ବିଲଙ୍ଗ କରୁନାହିଁ। Next, 8 belongs to A intersection B, 8 ବି ତମର A intersection B କୁ ବିଲଙ୍ଗ କରୁନାହିଁ। ବଟ୍ ଯଦି ମୁଁ ଏଠି A union B କାଢୁଛି, A union B କାଢିଲେ ଏଲିମେଣ୍ଟ କ'ଣ ହେଇଯିବ? 2 3 5 7 8। ତ ଦେଖିଲ, 8ଟା ତମର A union B କୁ ବିଲଙ୍ଗ କରୁଛି, ସୋ ଫୋର୍ଥ ନମ୍ବର ଷ୍ଟେଟମେଣ୍ଟଟା କରେକ୍ଟ ହେଇଗଲା। ସୋ କ୍ୱେଶ୍ଚନ ନମ୍ବର 31 ର option number 4 is the correct answer. Next, 31 ଗଲା, କ୍ୱେଶ୍ଚନ ନମ୍ବର 32। 32 କ'ଣ ଦେଲା ଦେଖ, if A equals to x such that x is a multiple of 4 and x belongs to N, B equals to x such that x is a multiple of 6 and x belongs to N, then A intersection B consists of। ତ ଟିକେ ଦେଖିଲ, ଯଦି ତମର କ'ଣ ଏଟା ରହୁଛି 4 ଆଉ ଏଠି ଅଛି ତମର 6, ଯଦି A intersection B ଟା ନେବି, ସବୁବେଳେ ତମର କ'ଣ ନା LCM of 4 ଆଉ 6 ର ମଲ୍ଟିପୁଲ ଗୁଡ଼ା ହିଁ ଆସିବ। ତ କ'ଣ ହେଇଯିବ? ତ A intersection B consist of all the multiples of 12। Otherwise ତମେ ଏମିତି ବି କରିପାରିବ, 4 8, ନେକ୍ସଟ ଆସିଲା ତମର 12, ନେକ୍ସଟ ଆସିଲା 16, ଏମିତି କଲେ ବି ତମର ସବୁ 12 ର ମଲ୍ଟିପୁଲ ଗୁଡ଼ା ହିଁ A intersection B ରେ ରହିବ। ସୋ କ୍ୱେଶ୍ଚନ ନମ୍ବର 32 ର ଅପସନ ନମ୍ବର 2 ଟା ହେଇଗଲା କରେକ୍ଟ ଆନ୍ସର। 32 ଚାଲ, 32 ସରିଲା, 33। 33 କ'ଣ ଦେଲା? Let A, B and C is the sets such that A union B equals to A union C and A intersection B is equals to A intersection C. ତ ଆମେ ଏଥିରୁ କନକ୍ଲୁଜନ କ'ଣ ଡ୍ର କରିପାରିବା କ୍ୱେଶ୍ଚନ ନମ୍ବର 33 ରୁ? କ୍ୱେଶ୍ଚନ ନମ୍ବର 33 ତା ମାନେ କ'ଣ ଆସିଲା? B equals to C ହେଇଯିବ ଆନ୍ସର, ସହଜଟେ ଥିଲା। ସୋ କ୍ୱେଶ୍ଚନ ନମ୍ବର 33 ର option number 2 is the correct answer. 33 ଗଲା, 34 ଦେଖ। 34 କ'ଣ ଦେଲା? If we draw the Venn diagram of A intersection B union C and A intersection B union A intersection C, we find that the set A intersection B union C and A intersection B union A intersection C is ତମର equal set ନା disjoint set ନା either equal or disjoint ନା none of the above, କୋଉଟା ହବ କୁହ। ତ ଦେଖ, ଆମେ ଭେନ୍ ଡାଇଗ୍ରାମ ନ ଡ୍ର କରିକି ବି କରିପାରିବା। ତ ଟିକେ ଦେଖିଲ, ଫାର୍ଷ୍ଟ ମୁଁ ଭେନ୍ ଡାଇଗ୍ରାମରେ କହିଦଉଛି। ଓକେ, ଫାର୍ଷ୍ଟ ଫର୍ମୁଲାଟା ସର୍ଟ ହବ, ସେଇଟା କହିଦଉଛି, ଦେନ୍ ଭେନ୍ ଡାଇଗ୍ରାମ କରିବା। କ'ଣ ଦେଲା ଦେଖ, A intersection B union C। ଏଥିରେ ମୁଁ ଯଦି ତମର ଡିଷ୍ଟ୍ରିବ୍ୟୁଟିଭ ଲ ଆପ୍ଲାଏ କଲେ କ'ଣ ହେଇଗଲା? A intersection B union A intersection C। ତା ମାନେ କ'ଣ? ଏ ଦୁଇଟା ସେଟ୍ ଗୁଡ଼ା ତମର କ'ଣ ନା ଗୋଟେ ହିଁ ସେଟ୍। ତ ଏଥିରୁ ଆମେ କ'ଣ ପାଇଲୁ? ଏଇଟା ତ ଡିସଜଏଣ୍ଟ କେବେ ବି ହବନି। ତ ଡିସଜଏଣ୍ଟ ହେଲାନି ମାନେ ଥାର୍ଡ ନମ୍ବରଟା ବି କ୍ୟାନସେଲ ହେଲା। ତ କ'ଣ ହେଇଯିବ? These two set are equal set. ଚାଲ ଭେନ୍ ଡାଇଗ୍ରାମ କରିକି କରିବା। ଭେନ୍ ଡାଇଗ୍ରାମ କ'ଣ ଆସିଲା? A B C, first ତିନିଟା ଏ ବି, ଏଇଟା ଆସିଗଲା ତମର ସି, ଏ ବି ସି। କ'ଣ ଦେଲା ଦେଖ, A intersection B union C। B union C ମାନେ ଏଇଟା ପୁରାଟା ଏ ଇଣ୍ଟରସେକ୍ସନ କଲେ ତମର ଏ ପୋର୍ସନଟା ଆସିବ, କରେକ୍ଟ? ନେକ୍ସଟ ଦେଖ, ଏଇଟାକୁ କର, A intersection B union, okay, A B C, A B C। କ'ଣ ଦେଲା ଦେଖ, A intersection B, A intersection B ମାନେ ଆସିଲା ତମର ଏଇଟା, ଏ ପୋର୍ସନଟା, ଏଇଟା ପୁରାଟା ଆସିଲା। ନେକ୍ସଟ କ'ଣ ଦେଲା? ଏ ଇଣ୍ଟରସେକ୍ସନ ସି, ଏ ପୋର୍ସନଟା ତାଙ୍କର ୟୁନିୟନ। ଏ ଦୁଇଟା ଦେଖ ସେମ୍ ପୋର୍ସନକୁ ରିପ୍ରେଜେଣ୍ଟ କରୁଛି। So these are two equal sets. So question number 34 ର option number 1 is the correct answer. 34 ଗଲା, କ୍ୱେଶ୍ଚନ ନମ୍ବର 35 ଦେଖ। 35 କ'ଣ ଦେଲା? If A equals to x such that x square equals to 1 and b equals to X to the power 4 equals to 1, then A difference B, sorry, A symmetric difference B ର ଭ୍ୟାଲ୍ୟୁ କ'ଣ ହବ ବୋଲି ସେ ଆମକୁ ପଚାରିଛି। ତା ମାନେ କ'ଣ? ଏବେ ଟିକେ ଆଗରୁ କହିଲି, A symmetric difference B ର ଭ୍ୟାଲ୍ୟୁ ହେଲା A union B minus A intersection B, or ତମେ ତାକୁ କରିପାରିବ A minus B union B minus A। ଯୋଉଟା କଲେ ବି ତମର ଆନ୍ସର ସେମ୍ ହିଁ ଆସିବ। ତ ଏବେ ଚାଲ ଏଲିମେଣ୍ଟ ଗୁଡ଼ା କାଢ଼ିଦେବା। କ'ଣ ଆସିଲା? X square equals to 1, that implies x equals to plus minus 1। ତାମାନେ କ'ଣ ହେଲା? A ର ଏଲିମେଣ୍ଟ ଆସିଲା 1 ଆଉ minus 1, correct? Similarly, x to the power 4 plus equals to 1, that implies x to the power 4 minus 1 equals to 0, that implies x square minus 1, ଏଟା ଆସିଗଲା x square plus 1 equals to 0, that implies x x minus 1, ଏଟା ଆସିଲା ତମର x plus 1 equals to 0, ଏଟା ହେଇଗଲା x square equals to minus 1। ତାମାନେ କ'ଣ ଆସିଲା? X equals to plus and minus I, ଏପଟେ ଆସିଗଲା ତମର x equals to plus minus 1। ତ କହିଲ b ର ଏଲିମେଣ୍ଟ ଗୁଡ଼ା କ'ଣ କ'ଣ ହେଇଯିବ ନା b ର ଏଲିମେଣ୍ଟ ଆସିଲା 1 minus 1, ଦେନ୍ ଆସିଲା ତମର I, ଦେନ୍ ଆସିଲା ମାଇନସ୍ I। ଠିକ ଅଛି, ଚାଲ ଏବେ ୟାର ଏଇଟା ମୁଁ ୟୁଜ୍ କରିକି କରୁଛି। ତ କ'ଣ ନା ଏମିତି ଆମେ ଏଲିମେଣ୍ଟ ଗୁଡ଼ା ନେବା ଯୋଉଗୁଡ଼ା ତମର A union B ରେ ପ୍ରେଜେଣ୍ଟ ଥିବ ବଟ୍ A intersection B ରେ ପ୍ରେଜେଣ୍ଟ ନଥିବ। ତ ଦେଖିଲ, A union B କଲା କ'ଣ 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 ଆସିବ ଏଲିମେଣ୍ଟ ନା 1 minus 1 I minus I, okay. A intersection B କଲା କ'ଣ କ'ଣ ଆସିଯିବ ନା 1 ଆଉ ମାଇନସ୍ 1। ଆମକୁ ଏମିତି ସଂଖ୍ୟା ଗୁଡ଼ା ନେବାକୁ ହବ ଯୋଉଗୁଡ଼ା x belongs to A union B but x does not belongs to A, sorry, A intersection B। ତ କ'ଣ ଦେଖ, ଏମିତି ସଂଖ୍ୟା ନିଅ ଯୋଉଗୁଡ଼ା ୟୁନିୟନରେ ଥିବ ବଟ୍ ଇଣ୍ଟରସେକ୍ସନରେ ନଥିବ। ତ କ'ଣ ହେଇଯିବ answer? This will be equals to I comma minus I। ଏ ଦିଟା ଏଲିମେଣ୍ଟ କୋଉଠି ଅଛି ଦେଖ, minus I I, option number 1 ରେ। ସୋ କ୍ୱେଶ୍ଚନ ନମ୍ବର 35 ର option number 1 is the correct answer. Okay, 35 ଗଲା, 36 ଦେଖ। 36 ର ବାକି ଅପସନ ଗୁଡ଼ା ଲେଖି ଦଉଛି। ଅପସନ ନମ୍ବର 3 ଟା ଥିଲା g of x divided by f of x, ଆଉ ଅପସନ ନମ୍ବର 4 ଟା ହେଇଗଲା ତମର କ'ଣ ନା none of this. Okay, ଦେଖ କ'ଣ ଦେଲା? F of x equals to 0, g of x equals to 0। ତ ଏ ଭିତରୁ କୋଉଟା ଟ୍ରୁ ହବ ନା f of x ର whole square plus g of x ର whole square equals to 0। କୋଉଠି ଅଛି ଦେଖିଲା? Option number 1। So question number 36 ର option number 1 is the correct answer. Okay, 36 ଗଲା, 37। ସମସ୍ତଙ୍କୁ ସବୁ ଜିନିଷ ବୁଝା ପଡୁଛି ନା? ଯୋଉଟା ବି ଯୋଉଠି ଡାଉଟ୍ ହବ ନା ମତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। ଅଦରୱାଇଜ ତମେ ଯୋଉଟା ତମର ଅଫିସିଆଲ ହ୍ୱାଟ୍ସଆପ ଗ୍ରୁପ ନମ୍ବରଟା ଅଛି ସେଥିରେ ବି ତମେ ମେସେଜ କରିପାରିବ। ଓକେ, ଚାଲ କ'ଣ ଦେଲା ଦେଖ। In a group of 400 people, 250 can speak Hindi. Okay, ପଢିବା ଏଇ ଟାଇପ୍ସର କ୍ୱେଶ୍ଚିନ୍ ଗୁଡ଼ା ଯେତେବେଳେ ଲାଙ୍ଗୁଏଜ ବାଲା କ୍ୱେଶ୍ଚିନ୍ସ ଆସିବ, ପୁରା କ୍ୱେଶ୍ଚିନ୍ ଏକା ସହିତ କେତେବେଳେ ବି ପଢିବନି। ଦେଖିଲ, ଓଭରଲୁକ୍ କଲେ ତ ଜାଣିପାରିଯିବ ଯେ ଏଇଟା ତମର ସେଟ୍ ଥିଓରିରୁ ଲାଙ୍ଗୁଏଜ କ୍ୱେଶ୍ଚିନ୍ ଅଛି। ତ ସେତେବେଳେ ପଢିଲା କ୍ଷଣୁ ହିଁ ଡାଟା ଗୁଡାକୁ ଲେଖି ଚାଲିବ। ମାନେ କ'ଣ ଦେଖ, in a group of 400 people ମାନେ ୟୁନିଭର୍ସାଲ ସେଟ୍ରେ 400 ପିପୁଲ ଥିବେ। ନେକ୍ସଟ କ'ଣ ଦେଲା ଦେଖ, 250 can speak Hindi ମାନେ ଏନ୍ ଅଫ୍ ଏଚ୍ ର ଭ୍ୟାଲୁ ଦେଲା 250, ଠିକ ଅଛି। 200 can speak English, N of E ର ଭ୍ୟାଲୁ ଦେଲା ତମର 200, clear? Then people who can speak both Hindi and English, ତା ମାନେ ସେ କ'ଣ ମାଗିଛି? N of H intersection E ର ଭ୍ୟାଲୁ କେତେ ହବ ବୋଲି ସେ ଆମକୁ ପଚାରିଛି। ତ ଚାଲ ୟାର ଇଣ୍ଟରସେକ୍ସନ କାଢିବାର ଅଛି ନା, ଠିକ ଅଛି। କ'ଣ ଦେଲା? Who can speak both English and Hindi. Okay, ତ ଏବେ ଦେଖ ତ କ'ଣ ହେଲା? ଏନ୍ ଅଫ୍ ୟୁନିଭର୍ସାଲ ସେଟ୍ଟା ମାନେ କ'ଣ? ସେଥିରେ ବୋଥ୍ ଯୋଉମାନେ ହିନ୍ଦୀ ବି କହିପାରୁଥିବେ ଆଉ କ'ଣ ନା ହିନ୍ଦୀ ଅର୍ ଇଂଲିଶ ଯୋଉଟା କହିପାରୁଥିଲେ ବି ତମର ପିପୁଲ ଇନକ୍ଲୁଡେଡ୍ ଥିବେ। ତାମାନେ କ'ଣ ଆସିଲା? N of H union E equals to N of H plus N of E Minus n of H intersection E, correct? ୟା ଜାଗାରେ ମୁଁ ଲେଖିପାରିବି 400, ଏଇଟା ତମର 250 ଆସିଲା, ଏଇଟା ତମର 450 minus n of H intersection E. That implies n of H intersection E ର ଭ୍ୟାଲୁ ଆସିଗଲା ତମର କେତେ ନା 50। କୋଉଠି ଅଛି ଦେଖ 50, option number 3। So question number 37 ର ଅପସନ୍ ନମ୍ବର 3 ଟା ହେଇଗଲା କରେକ୍ଟ ଆନ୍ସର। 37 ଗଲା, 38 ଦେଖ। 38 କ'ଣ ଦେଲା? ୟାକୁ ଆମେ ଦିଟା ମେଥଡରେ କରିବା, ଭେନ୍ ଡାଇଗ୍ରାମରେ ବି କରିବା, ଫର୍ମୁଲା ପୁଟ୍ କରିକି ବି କରିବା। ଚାଲ, କ'ଣ ଦେଲା? 20 teachers in a school either teach mathematics or physics. ତା ମାନେ କ'ଣ ଆସିଲା? ଅର୍ ଆସିଲା ମାନେ ୟୁନିୟନ। N of କ'ଣ ଦେଲା? ମ୍ୟାଥ ଆଉ ଫିଜିକ୍ସ ନା। M union P is equals to 20. 12 of them teach mathematics, ମାନେ n of m ର ଭ୍ୟାଲୁ ଆସିଲା 12, while 4 teach both the subject, ମାନେ n of m intersection P is equals to 4. The number of teacher of teaching physics only, ମାନେ physics only କେତେ ଜଣ ପଢଉଛନ୍ତି ସେଇଟା ଆମକୁ କାଢିବାର ଅଛି। ତ ଟିକେ ଦେଖିଲ, ଫର୍ମୁଲାରେ ପୁଟ୍ କଲ, 20 is equals to ଆସିଲା ତମର 12, 12 plus x, 12 plus x minus 4, which is equals to ଏଇଟା ଆସିଲା ତମର 8, ମାନେ x ର ଭ୍ୟାଲୁ ଆସିଗଲା ତମର 12। ତ ଦେଖ, ଏତିକି ଜଣ କ'ଣ ନା ଫିଜିକ୍ସ ପଢଉଛନ୍ତି। N of P ଏଇଟା କ'ଣ ନା ତମର ଫିଜିକ୍ସ ର ଭ୍ୟାଲୁଟା 12। ଏଠି କିନ୍ତୁ ସେ କ'ଣ ଦେଲା ଦେଖ, 4 teach both the subject. ଏଇ ଯୋଉ ଭ୍ୟାଲୁଟା ଆସିଲା ଏଇଟା କ'ଣ ବୋଥ୍ ତମର କ'ଣ ନା ଫିଜିକ୍ସ ଆଉ କ'ଣ ନା n of physics only ନାହିଁ, ଫିଜିକ୍ସ ମାନେ ଦେଖ, ଯଦି ମୁଁ ଭେନ୍ ଡାଇଗ୍ରାମ କରୁଛି, ଏଇଟା ଆଉ ଟିକେ ବୁଝେଇ ଦଉଛି। ଭେନ୍ ଡାଇଗ୍ରାମ କଲେ ଏଇ ଯୋଉ n of P ଆସିଲା କୋଉଟା? ଏଇ ଭ୍ୟାଲୁଟା, ଯୋଉଥିରେ କି ଆମର ଇଣ୍ଟରସେକ୍ସନଟା ବି ଇନକ୍ଲୁଡେଡ ଅଛି। ତ ସେଇଥିପାଇଁ କ'ଣ ନା ଓନ୍ଲି ଫିଜିକ୍ସ କେତେ ଜଣ ପଢୁଛନ୍ତି କହିଲା କ'ଣ କେତେ ହେଇଯିବ ନା 12 minus 4 equals to 8 will be the answer. Okay, ତ ଦେଖ, ୟାକୁ ଆମେ ଗୋଟେ ଲାଇନରେ ଭେନ୍ ଡାଇଗ୍ରାମରେ ଆରାମସେ ସଲ୍ଭ କରିଦେଇ ପାରିବା। ଏଇଟା ଆସିଲା ତମର ଫିଜିକ୍ସ, ଏଇଟା ହେଇଗଲା ମ୍ୟାଥ୍। ସେ କ'ଣ ଦେଲା ଦେଖ, ଚାରି ଜଣ ବୋଥ୍ ସବଜେକ୍ଟ ପଢୁଛନ୍ତି, ମାନେ ଇଣ୍ଟରସେକ୍ସନ ପଏଣ୍ଟରେ ଚାରି ଜଣ ରହିଲେ। କ'ଣ ଦେଲା ଦେଖ, 12 ଅଫ୍ ଦେମ୍ ମ୍ୟାଥମେଟିକ୍ସ, ଏଥିରୁ ଚାରି ଜଣ ପଳେଇଲେ, ମାନେ ଓନ୍ଲି ମ୍ୟାଥ୍ କେତେ ଜଣ ପଢୁଥିବେ ନା ଆଠ ଜଣ। ଆମକୁ ଗିଭେନ୍ କ'ଣ ଅଛି? ଟୋଟାଲ ଅଛନ୍ତି 12 ଜଣ, ମାନେ ଏ ପୁରା ସେଟ୍ରେ ତମର କେତେ ଜଣ ନା 20 ଜଣ ଅଛନ୍ତି। ଏଠି ଓନ୍ଲି ମ୍ୟାଥରେ ଗଲେ, ଏଇଟା ମ୍ୟାଥ୍ ହେଲା, ଓନ୍ଲି ମ୍ୟାଥରେ ଗଲେ ତମର ଆଠ ଜଣ, ମ୍ୟାଥ୍ ଆଉ physics both, sorry, math and physics ରେ ଗଲେ ତମର ଚାରି ଜଣ, ତ ବଞ୍ଚିଲେ କେତେ ଜଣ? 8 4 12, 12, sorry, 20 minus 12 equals to 8 will be the answer. ଗୋଟେ ଲାଇନରେ ଆନ୍ସର ଆସିଗଲା। କ୍ଲିୟର? ଏତିକି ତାମଝାମ କରିବାର କିଛି ଆବଶ୍ୟକତା ନାହିଁ, ଗୋଟେ ଭେନ୍ ଡାଇଗ୍ରାମ କଲ, ସଲ୍ୟୁସନ ଆସିଗଲା। କୋଉଠି ଅଛି ଦେଖ, 8, option number 2. So question number 38 ର option number 2 is the correct answer. Okay, 38 ଗଲା, 39 ଦେଖ। 39 କ'ଣ ଦେଲା? In a class of 100 student, 100 student ମାନେ ୟୁନିଭର୍ସାଲ ସେଟ୍ ରେ ଅଛି 100 student। କ'ଣ ଦେଲା ଦେଖ, 70 have taken science, n of S ଆସିଲା ତମର 70। ନେକ୍ସଟ କ'ଣ ଦେଲା ଦେଖ, 60 have taken mathematics, ମାନେ n of m ଆସିଲା 60। Okay, next, 40 have taken both science and mathematics, n of science and ମାନେ intersection, science intersection math ରେ କେତେ ଆସିଲା ତମର 40। ନେକ୍ସଟ କ'ଣ ଦେଲା? The number of student who have not taken science or mathematics or both science and mathematics, କେତେ ଜଣ ତମର ନେଇ ନାହାନ୍ତି ବୋଲି ସେ ଆମକୁ ପଚାରିଛି। ତ ଦେଖିଲ, ୟାର ମାନେ କ'ଣ? ଏମିତି ଆମକୁ ନେବାକୁ ହବ ଯୋଉମାନେ କ'ଣ ନା ସାଇନ୍ସ ବି ନେଇନଥିବେ ଅର୍ ମ୍ୟାଥ୍ ବି ନେଇନଥିବେ। ତାମାନେ କ'ଣ ନେଇନଥିବେ ମାନେ ଆସିଲା ତମର କମ୍ପ୍ଲିମେଣ୍ଟ, ମାନେ n of S union M ର ଆମକୁ କମ୍ପ୍ଲିମେଣ୍ଟ କାଢିବାର ଅଛି। ତ ଆମକୁ ତା ପାଇଁ କ'ଣ ହବ? ୟୁନିଭର୍ସାଲ ସେଟ୍ରୁ ଯଦି n of S union M ଟାକୁ ମୁଁ ମାଇନସ୍ କରିଦେଲେ ଆନ୍ସର ଆସିଗଲା। ତ ୟୁନିଭର୍ସାଲ ସେଟ୍ରେ କେତେ ଅଛି ନା 100, ଏଥିରୁ ୟୁନିୟନଟା କାଢିଦେଲ କେତେ ହେଇଯିବ? ଏଇଟା ଆସିଲା ତମର 70 plus 60 minus 40, which is equals to ଆସିଲା ତମର 90 minus 90। ତ କ'ଣ ହେଇଗଲା? 10 will be the answer. କୋଉଠି ଅଛି 10? Option number 2. So question number 39 ର option number 2 is the correct answer. 39 ଗଲା, 40 ଦେଖ।
40 କ'ଣ ଦେଲା? A market research group conduct a survey of 1000 consumers. 1000 consumers ମାନେ universal set ଟା ଆସିଲା ତମର 1000, okay, and report that 720 consumer like the product A. N of A is equals to 720. Okay, next ଦେଖ, next କ'ଣ ଦେଲା? 420 consumer like the product B. N of B is equals to 450. Then the least number that must be like both the product. Least number କେତେ ବୋଲି ସେ ଆମକୁ ପଚାରିଲା। ତ ଦେଖ, ଆମେ ସଦାବେଳେ କ'ଣ ଜାଣିଛୁ ନା ୟୁନିଭର୍ସ ମାନେ ହଁ, ଓକେ, କ'ଣ ଦେଲା? The least number must be like both the product, ମାନେ n of A, sorry, ହଁ, A B ଅଛି ନା, A intersection B ର ସବୁଠୁ ଲିଷ୍ଟ ଭ୍ୟାଲ୍ୟୁ କେତେ ହେଇପାରିବ ବୋଲି ସେ ଆମକୁ ପଚାରିଛି। ଓକେ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ, ୟାକୁ ଟିକେ ଷ୍ଟାର ମାର୍କ କରିଦେବା। ଆମେ ଜାଣିଛୁ ୟୁନିଭର୍ସାଲ ସେଟଟା n of U either greater than ହବ or equal to ହବ n of A union B ର, ତାରି କିଛି କନଫ୍ୟୁଜନ ନାହିଁ। ତ ଦେଖ, ୟୁନିଭର୍ସାଲ ସେଟ୍ରେ ଗିଭେନ୍ ଅଛି 1000 ଲୋକ, ଏଠାରେ ପୁଟ୍ କଲ, କ'ଣ ଆସିଲା? 720 plus 450 minus n of A intersection B, correct? ତ ଏବେ ଦେଖିଲ, ଏଟା କେତେ ଆସିଲା ନା minus 170 is greater than equals to minus A intersection B। ମୁଁ ଟିକେ ଆଗରୁ କ'ଣ କହିଲି? ଯଦି ମାଇନସ୍ ସାଇନ୍ଟେ ମଲ୍ଟିପ୍ଲାଏ କରାହଉଛି ତ ଇନଇକ୍ୱାଲିଟି ସାଇନ୍ ଚେଞ୍ଜ ହେଇଯିବ। ତ କ'ଣ ଆସିଲା? N of A intersection B is less than equals to 170, correct? ତ ଏବେ କହିଲା, ଆମକୁ ଦରକାର ହିଁ ସେଇଟା ଥିଲା, ମାନେ A intersection B ର ମିନିମମ୍ ଭ୍ୟାଲ୍ୟୁ କେତେ ଆସିବ ନା ମିନିମମ୍ ଭ୍ୟାଲ୍ୟୁ 170 ଆସିବ, ବାକି ଯେତେ ବି ହବ। ହଁ, ସରି, କ'ଣ ନା ଦେଲା ଆଉ ଥରେ ଦେଖିଦେବା। ଓକେ, ସରି, ଏଇଟା ତମର ଇନଇକ୍ୱାଲିଟି ସାଇନ୍ ଚେଞ୍ଜ କରିଲି ନା ମୁଁ, ତ ଏଇଟା ତ ଭୁଲ ଲେଖିଦେଲି ମୁଁ, ଏପଟେ ଲେଖିଦେବା। ତ କ'ଣ ଆସିଯିବ ନା this will be equals to 170 is less than equals to n of A intersection B। ଟିକେ ସେଠି ମୁଁ ଗଡ଼ବଡ଼ କରିଦେଇଥିଲି। ଓକେ, ଚାଲ, ତା ମାନେ କ'ଣ ଆମର x n of A intersection B ର ମିନିମମ୍ ଭ୍ୟାଲ୍ୟୁ 170 ଆସିବ, ତାଠୁ ଉପରକୁ ବି ଆସିପାରେ। ସେଇଟା ହିଁ ପଚାରିଥିଲା ଆମକୁ। ଦେଖ, the least number, okay, least number ପାଇଁ ସେଇଥିପାଇଁ ମୁଁ ଏଇ ଯୋଉ ଏଇ ବସ୍ ଏଇ ଟର୍ମିନୋଲୋଜିଟା ପାଇଁ ଏଇଟା ତମର ଫର୍ମୁଲାଟା ୟୁଜ୍ ହେଲା। ତ କ'ଣ ହେଇଯିବ? 170। Option number 2 is the correct answer. ଆଉ ଗୋଟେ କ୍ୱେଶ୍ଚନ କରିଦେବା, 20ଟା ହେଇଗଲା, ଟିକେ ଆଗେଇ ଦେବା ଗୋଟେ ଖାଲି, ଆଉ ଗୋଟେ ତମମାନଙ୍କୁ ହୋମୱାର୍କ ଦେଇଦେବି। କ'ଣ ଦେଲା ଦେଖ, କ୍ୱେଶ୍ଚନ ନମ୍ବର 41 କ'ଣ ଦେଲା? If there are a three athlete team in a school, 21 are basketball, ମାନେ n of B ଆସିଲା ତମର 21। ନେକ୍ସଟ କ'ଣ ଆସିଲା? 26 hockey team, okay, n of H ଆସିଲା ତମର 26। ନେକ୍ସଟ କ'ଣ ଆସିଲା? 29 football team, n of F ଆସିଲା ତମର 29। Next, 14 player, sorry, 14 play hockey and basketball, n of B and H equals to ଆସିଲା ତମର 14। ନେକ୍ସଟ କ'ଣ ଦେଲା? 15 play hockey and football, n of hockey and, sorry, ଏଟା H ପଟେ ଦେଇଛି, hockey and କ'ଣ ଦେଲା? ସରି, ଟିକେ ଭୁଲ ଲେଖିଦେଲି, and football ନା, F equals to 15। 12 play football and basketball, n of football and basketball, F intersection B equals to 12। ତିନିଟା ଯାକ ଗେମ୍ 8 ଜଣ ଖେଳନ୍ତି, n of B intersection H intersection F equals to 8। Clear? ସେ ଆମକୁ ପଚାରିଲା କ'ଣ ନା ଟୋଟାଲ ନମ୍ବର, ମାନେ total number n of B union H union F ର ଭ୍ୟାଲ୍ୟୁ କେତେ ହେବ ବୋଲି ସେ ଆମକୁ ପଚାରିଲା। ତମେ ତାକୁ ଚାହିଁଲେ ବାଇ ଫର୍ମୁଲା ବି କରିପାରିବ। ଫର୍ମୁଲାଟା ଲେଖିଦଉଛି, n of B union H union F equals to n of B plus n of H plus n of F minus n of B intersection H minus n of H intersection F minus n of B intersection F, okay, କ'ଣ ନା plus N of A, sorry, B U, sorry, B intersection H intersection F। ଏଇଟା ଆସିଲା ତମର କ'ଣ ନା ଫର୍ମୁଲାଟା। ତମେ ୟାକୁ ୟୁଜ୍ କରିକି ବି କରିପାରିବ, ଅଦରୱାଇଜ ତମେ ଚାହିଁଲେ ୟାକୁ ଭେନ୍ ଡାଇଗ୍ରାମରେ ବି ସଲ୍ଭ କରିପାରିବ। ତ ଭେନ୍ ଡାଇଗ୍ରାମରେ ଏଇଟା put the formula, get the answer ତ ସମସ୍ତେ କରିନେବ। ମୁଁ ଏଇଠି ତମମାନଙ୍କୁ ଭେନ୍ ଡାଇଗ୍ରାମଟା କରିଦେଉଛି। ଏଇଟା ଆସିଲା ତମର। ମୋଷ୍ଟ ଅଫ୍ ଟ୍ରାଏ କରିବ ଭେନ୍ ଡାଇଗ୍ରାମରେ କରିବା ପାଇଁ। ଏଇଟା ଡାଇରେକ୍ଟ ଫର୍ମୁଲା ଦେଇଦେଇଛି, ଥରେ ଥରେ ସେ କ'ଣ ନା ଦେଇନଥାଏ। ତ ଏଇଟା ଲେଟ୍ ସପୋଜ ଏଇଟା ଆସିଲା ବି, ଏଇଟା ଆସିଲା ତମର ହକି, ଏଇଟା ଆସିଲା ତମର ଫୁଟବଲ ପାଇଁ। ସେ କ'ଣ ଦେଲା ଦେଖିଲ, ଇଣ୍ଟରସେକ୍ସନ 8, ତା ମାନେ ଏଠି ହେଇଗଲା 8। ଏଠି ତମର ବି ଇଣ୍ଟରସେକ୍ସନ କ'ଣ ନା ଏଫ୍ ଇଣ୍ଟରସେକ୍ସନ ବି, ମାନେ ଏଇ ପୋର୍ସନଟା ଏଠି ରହିବା କଥା 12, ଅଲରେଡି ତମର 8 ଗଲା, ତ ଏଠି ରହିଲା ତମର 4। ନେକ୍ସଟ ଦେଖ, ନେକ୍ସଟ କ'ଣ ଆସିଲା? ଏଚ୍ ଇଣ୍ଟରସେକ୍ସନ ଏଫ୍ ରେ ରହିବ 15, ଏଚ୍ ଏଫ୍, ଏଇଟା ଏଚ୍ ଇଣ୍ଟରସେକ୍ସନ ଏଫ୍ ରେ ରହିବ 15, ତ ଏଠି ଅଲରେଡି 8 ପଳେଇଲା, ତ ଏଠି ରହିଲା 7। ନେକ୍ସଟ ଦେଖ, ନେକ୍ସଟ ଆସିଲା ବି ଇଣ୍ଟରସେକ୍ସନ ଏଚ୍ ଏଟା ହେଲା 14। 14 ମାନେ ଏଇ ଜାଗାଟାରେ ଟୋଟାଲ ରହିବ 14, 8 ଜଣ ଅଲରେଡି ଅଛନ୍ତି, ତ ଏଠି ରହିଲେ ତମର 6 ଜଣ। ନେକ୍ସଟ ଦେଖ ଏଫ୍ ରେ ଟୋଟାଲ ରହିବେ 29 ଜଣ। ଏଠି ଆସିଲା ତମର ଦେଖ 8 4 12, 12 7 19, 19 ଏଠି 29ରୁ, ମାନେ ଏଠି ରହିଲେ 10 ଜଣ। ସେଇଭଳିଆ ଏପଟେ ତମର ରହିଲେ 5 ଜଣ, ଏଠି ରହିଲେ ତମର 3 ଜଣ। ସେ କ'ଣ ପଚାରିଛି ନା ଟୋଟାଲଟା, ମାନେ ସବୁ ସଂଖ୍ୟା ଗୁଡ଼ାକୁ ସିମ୍ପଲି ଆଡ୍ କରିଦେବାର ଅଛି। 3 4 8 6 5 7 10 ଆଡ୍ କରିଦେଲେ ତମର ଆସିଯିବ 43 will be the answer. So question number 41 ର option number 2 is the correct answer. Clear? ବୁଝା ପଡ଼ିଲା ନା ସମସ୍ତଙ୍କୁ? ତ ଏଇଟା ତ ସମସ୍ତେ ଏଇଟା ଫର୍ମୁଲାରେ କରିଦେଲ। ମୁଁ ତମମାନଙ୍କୁ ଆଉ ଗୋଟେ କ୍ୱେଶ୍ଚିନ୍ ହୋମୱାର୍କ ଦଉଛି, ତାର ଆନ୍ସର ସମସ୍ତଙ୍କ ପାଇଁ କାମ ରହିଲା, କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। ଚାଲ, କ୍ୱେଶ୍ଚିନ୍ ନମ୍ବର 42 ସମସ୍ତେ ନୋଟ୍ ଡାଉନ୍ କରିଦିଅ। ଏଇଟା ରହିଲା କ୍ୱେଶ୍ଚିନ୍ ନମ୍ବର 42 ତମମାନଙ୍କ ପାଇଁ ହୋମୱାର୍କ। ତ ଆଜିର କ୍ଲାସ୍ ଏଇଠି ଓଭର ହେଲା। ଆମେ ସେଟ୍ ଥିଓରିର ଇନ୍ ଡିଟେଲ୍ସ ଯେତିକି ବି ଥିଓରି ଥିଲା, ଆମେ ସବୁ ଗୋଟେ ରାଉଣ୍ଡ ରିଭାଇଜ୍ କରିଦେଲେ। ତା ଉପରେ ଯେତିକି ବି ତମର ବେଷ୍ଟ କ୍ୱେଶ୍ଚିନ୍ସ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା, ସବୁକୁ ଆମେ ଡିସ୍କସନ୍ କରିଦେଲେ। ନେକ୍ସଟ କ୍ଲାସ୍ରେ ତମର ରିଲେସନ୍ ଫଙ୍କସନ୍ ଷ୍ଟାର୍ଟ ହେଇଯିବ। ମାନେ ସେଇଭଳିଆ ତମର ସିଲାବସ୍ ୱାଇଜ୍ ଯେମିତି ଚାଲିଛି, ଅଲମୋଷ୍ଟ ଦୁଇଟା ଯାକ ତ ସିଲାବସ୍ ସେମ୍ ହିଁ ଅଛି। ସିଲାବସ୍ ୱାଇଜ୍ ତମର ସିରିଜ୍ ମୁଁ କମ୍ପ୍ଲିଟ୍ କରିଦେବି। ଓକେ, ଆଉ ଯଦି ଥିଓରି କ୍ଲାସ୍ ଦେଖିନ, ଚ୍ୟାନେଲର ପ୍ଲେଲିଷ୍ଟକୁ ପଳେଇବ, ସେଠି ସବୁ ଜିନିଷ ତମମାନଙ୍କୁ ମିଳିଯିବ। ଟେଲିଗ୍ରାମ ଗ୍ରୁପ୍ ବାବଦରେ ଟିକେ କହି ରଖୁଛି, କାରଣ ସବୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ହେଇଗଲା ମୁଁ ତମମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ବି ସେୟାର କରିଥାଏ। ଟେଲିଗ୍ରାମ ଗ୍ରୁପ୍ର ଜଏନିଂର ଲିଙ୍କ୍ ତମମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନରେ ମିଳିଯିବ। ଆଶା କରୁଛି ଆଜିର କ୍ଲାସଟା ସମସ୍ତଙ୍କୁ ଭଲ ଲାଗିଛି ଓ ହେଲ୍ପଫୁଲ୍ ମଧ୍ୟ ରହିଛି। ତେବେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଓ ସାଙ୍ଗମାନଙ୍କ ସହିତ ସେୟାର କରିବା ସହ ଲାଇକ୍ଟେ ମଧ୍ୟ କରିବ। Thanks for watching the video.